ମହାଦେବଙ୍କ ଚମତ୍କାର ଶିବ ମନ୍ଦିରରେ ତଳୁ ବାହାରୁଛି ଗରମ ପାଣି। ପାଣିରେ ସିଝୁଛି ଚାଉଳ, ଡାଲି। ଭକ୍ତ ହୁଅନ୍ତି ଆଶ୍ଚର୍ଯ୍ୟ। ଶିବ ପାର୍ବତୀଙ୍କ ସହ ଜଡ଼ିତ ରହିଛି ଏହି ରହସ୍ୟ। ଏମିତି ଏହି ଶିବ ମନ୍ଦିର, ଯେଉଁଠି ମହାଦେବ ଏଭଳି ଚମତ୍କାର କରନ୍ତି ଯେ ଭକ୍ତ ହାତ ଯୋଡ଼ି ଭଗବାନଙ୍କୁ କୁହେ, "ପ୍ରଭୁ, ତୁମର ଏ କି ଲୀଳା?" ହଁ ଆଜ୍ଞା, ପାଣି ଆପେ ଆପେ ଫୁଟୁଛି, ଗରମ ବି ହେଉଛି। ଏଠାରେ ନା ଚୁଲି ଅଛି, ନା ଅଛି ଗ୍ୟାସ୍, ନା କେହି ନିଆଁ ଜଳାଉଛି। କିନ୍ତୁ ଏହି ପାଣିରେ ପଡ଼ିବା ମାତ୍ରେ କଞ୍ଚା ଚାଉଳ ସିଝି ଯାଉଛି, ଡାଲି ସିଝି ଯାଉଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଫୁଟନ୍ତା ପାଣି କୌଣସି ମଣିଷ ଗରମ କରୁନାହିଁ। ମାଟି ତଳୁ ନିଜେ ନିଜେ ବାହାରୁଛି ଏହି ଗରମ ପାଣି। ଭାବନ୍ତୁ, ଯେଉଁଠି ଚାରିଆଡ଼େ ହିମାଳୟର ଥଣ୍ଡା ପାହାଡ଼ ଏବଂ ଶୀତଳ ପବନ, ସେହି ଜାଗାରେ ମାଟି ତଳୁ ବାହାରୁଛି ଫୁଟନ୍ତା ପାଣି। ଏହି ଦୃଶ୍ୟ ଦେଖିଲେ ପ୍ରଥମେ କାହାର ବି ବିଶ୍ୱାସ ହେବ ନାହିଁ। କିନ୍ତୁ ଏହା କୌଣସି କାହାଣୀ ନୁହେଁ। ସତରେ ଏମିତି ଏକ ସ୍ଥାନ ରହିଛି ହିମାଚଳ ପ୍ରଦେଶର ମଣିକର୍ଣ୍ଣରେ। ମଣିକର୍ଣ୍ଣ ନାଁ ଶୁଣିଲେ ହୁଏତ ଆପଣଙ୍କ ମନରେ ଆସିବ ଏକ ପାହାଡ଼ିଆ ପର୍ଯ୍ୟଟନ ସ୍ଥଳୀର ଚିତ୍ର। କିନ୍ତୁ ଏହି ସ୍ଥାନର ମାଟି ତଳେ ଲୁଚିଛି ଏମିତି ଏକ ପ୍ରାକୃତିକ ରହସ୍ୟ, ଯାହା ଦେଖିବା ପାଇଁ ଦୂର ଦୂରାନ୍ତରରୁ ଲୋକମାନେ ଏଠାକୁ ଆସନ୍ତି। କାରଣ ଏହି ଗରମ ପାଣିକୁ ନେଇ ମଣିକର୍ଣ୍ଣରେ ରହିଛି ଏକ ପୁରୁଣା ପୌରାଣିକ ବିଶ୍ୱାସ। କୁହାଯାଏ, ଭଗବାନ ଶିବ ଏବଂ ମା ପାର୍ବତୀ ଏହି ଅଞ୍ଚଳରେ କିଛି ସମୟ ଅବସ୍ଥାନ କରିଥିଲେ। ଦିନେ ମା ପାର୍ବତୀଙ୍କର ଏକ ମୂଲ୍ୟବାନ ମଣି ହଜିଗଲା। ବହୁ ଖୋଜାଖୋଜି ପରେ ମଧ୍ୟ ମଣିଟି ମିଳିଲା ନାହିଁ। ଏହି ଘଟଣାକୁ ନେଇ ଶିବଙ୍କ କ୍ରୋଧ ବଢ଼ିଥିଲା, ଯାହାକି ପୌରାଣିକ କଥାରେ କୁହାଯାଏ। ଏହାପରେ ଭୂମି ତଳୁ ଫୁଟନ୍ତା ପାଣି ବାହାରିଥିଲା ଏବଂ ସେହି ପାଣି ସହିତ ମା ପାର୍ବତୀଙ୍କ ହଜିଥିବା ମଣି ବାହାରିଥିଲା ବୋଲି ବିଶ୍ୱାସ ରହିଛି। ଏହି ପୌରାଣିକ କାହାଣୀ ପାଇଁ ମଣିକରଣକୁ ହିନ୍ଦୁ ଧର୍ମାବଲମ୍ବୀଙ୍କ ମଧ୍ୟରେ ଏକ ପବିତ୍ର ସ୍ଥାନ ଭାବେ ମନାଯାଏ। ତେବେ ଏବେ ପ୍ରଶ୍ନ ଉଠୁଛି, ଏହି ଗରମ ପାଣିର ରହସ୍ୟ କେବଳ ପୌରାଣିକ କାହାଣୀ ନା ଏହାର ପଛରେ ରହିଛି ବିଜ୍ଞାନ? ବିଜ୍ଞାନ ଏହାର ଏକ ସ୍ପଷ୍ଟ କାରଣ ଦେଉଛି। ମଣିକରଣ ହେଉଛି ଏକ ଭୂତାପୀୟ ଅଞ୍ଚଳ। ଭୂମି ତଳକୁ ଯାଇଥିବା ପାଣି ପୃଥିବୀ ଭିତର ତାପରେ ଗରମ ହୋଇଥାଏ। ପରେ ଭୂମି ତଳର ଚାପ ଏବଂ ପ୍ରାକୃତିକ ଫାଟ ଦେଇ ସେହି ଗରମ ପାଣି ଉପରକୁ ଆସିଥାଏ। ତେଣୁ ଏଠାରେ କୌଣସି ଚୁଲି ନଥାଇ ମଧ୍ୟ ପାଣି ଗରମ ରହୁଛି। ଆଉ ଏହି ପାଣିର ତାପମାତ୍ରା ଏତେ ଅଧିକ ହୋଇପାରେ ଯେ ଏଥିରେ ଚାଉଳ ଏବଂ ଡାଲି ସିଝାଇବା ସମ୍ଭବ। ଅର୍ଥାତ୍ ଯାହାକୁ ନେଇ ଶହ ଶହ ବର୍ଷ ଧରି ଲୋକଙ୍କ ମନରେ ଧାର୍ମିକ ବିଶ୍ୱାସ ରହିଛି, ତାହାର ଏକ ପ୍ରାକୃତିକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। କିନ୍ତୁ ଆଜି ବି ମଣିକରଣକୁ ଦେଖିବାକୁ ଆସୁଥିବା ଲୋକଙ୍କୁ ସବୁଠାରୁ ଅଧିକ ଆଶ୍ଚର୍ଯ୍ୟ କରେ ସେହି ଦୃଶ୍ୟ, ଯେଉଁଠି ହିମାଳୟର ଥଣ୍ଡା ପରିବେଶ ମଝିରେ ଭୂମି ତଳୁ ନିରନ୍ତର ବାହାରୁଛି ଫୁଟନ୍ତା ପାଣି। ଗୋଟିଏ ପଟେ ବିଜ୍ଞାନ ଏହାର କାରଣ ବୁଝାଉଛି, ଅନ୍ୟପଟେ ଶିବ ଏବଂ ପାର୍ବତୀଙ୍କ ସହିତ ଜଡ଼ିତ ଥିବା ପୁରୁଣା ବିଶ୍ୱାସ ଏହି ସ୍ଥାନକୁ ଆହୁରି ରହସ୍ୟମୟ କରିଦେଇଛି। କିନ୍ତୁ ଶିବଭକ୍ତ କୁହନ୍ତି, ଏହା ମହାଦେବଙ୍କ ଚମତ୍କାର। Bureau report, Odia express.